ଆଜି ଆମେ ଗୋଟେ ନୂଆ ମେଥଡ଼ରେ ଦହିବରା କରିବା, I mean ମିଠା ଦହିବରା। ବରା ପାଇଁ ମୁଁ ବିରି ଚାଉଳକୁ ବାଟିକି ତା'ର ବ୍ୟାଟର ରେଡ଼ି କରିଦେଇଛି। ଏପଟେ ମୁଁ କଡ଼େଇରେ ରିଫାଇନ୍ ତେଲ ଗରମ କରିକି ବରା ଗୋଲ ଗୋଲ କରି ଛାଣି ନେଇଛି। ଆଉ ଏପଟେ ଦହିବରାର ଦହିଟା ପ୍ରିପେୟାର କଲି। ଏଠି ମୁଁ କିଛି ଦହି ନେଇଯାଇଛି, ଆଉ ଆପଣଙ୍କ ମିଠା ସ୍ୱାଦ ଅନୁସାରେ ମିଠା ଯେତେ ଦେଇପାରିବେ। ଏଠି ମୁଁ 1 କପ୍ ଚିନି ନେଇଯାଇଛି। ତାପରେ ଆମର ଟେଷ୍ଟ ଏନହାନ୍ସ କରିବା ପାଇଁ ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଆଡ଼୍ କରିକି ଭଲ ଭାବରେ ମିକ୍ସ କଲା ପରେ ଏଠି ଅଦାକୁ ଛେଚିକି ପକେଇଛି, କଞ୍ଚା ଲଙ୍କା କଟା, ଭୃସଙ୍ଗ ପତ୍ର। ତାପରେ ଆମେ ଛାଣିକି ରଖିଥିବା ବରା ଗୁଡ଼ିକୁ ଡାଇରେକ୍ଟ ଏଇଥିରେ ପକେଇଦେବା। ଯେହେତୁ ଆମେ ମିଠା ଦହିବରା କରୁଛେ, ତ ପାଣିରେ ପକେଇଲେ ସେଇଟା ଟିକେ ବରାଟା ପାଣିଚିଆ ଲାଗେ, ସେଥିପାଇଁ ଆମେ ଡାଇରେକ୍ଟ ପକେଇବା। ଏପଟେ ମୁଁ ଦହିରେ ଛୁଙ୍କ ଦେବା ପାଇଁ ସବୁ ପ୍ରିପେୟାର କରୁଛି। ଟିକେ ରିଫାଇନ୍ ତେଲରେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ପକେଇକି ଦହିରେ ଛୁଙ୍କ ଦେଇଦେଇଛି। ଆଉ ଲାଷ୍ଟରେ ଆମର ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏବେ ଆମ ଦହିବରା।